ଜୟ ଜଗନ୍ନାଥ, ହେଭି ମ୍ୟାଥ୍ ହବ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6 ଅନୁପାତ ସମାନୁପାତର କ୍ୱେଶ୍ଚନ୍ ନମ୍ବର 16 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ର ସମାଧାନ କରିବା। ଏହି କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଅନୁଶୀଳନୀ 6ର କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16, 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ? ତେଣୁ ପିଲାମାନେ, ଆମେ ବର୍ତ୍ତମାନ କାହାର ବୟସ କେତେ ନିର୍ଣ୍ଣୟ କରିବା। କିନ୍ତୁ ଦେଖ, ଏଠାରେ ଦେଇଛି 4 ବର୍ଷ ପୂର୍ବରୁ ଅନିଲ ଓ ସୁନୀଲର ବୟସର ଅନୁପାତ କେତେ ଥିଲା? 3:5। 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? 5:7। ତେଣୁ ପିଲା, ଏଠାରେ ଦେଖ, ଦୁଇଟି ଅନୁପାତ ଦେଇଛି। ତେଣୁ ପ୍ରଥମ ଅନୁପାତକୁ ଆମେ ଏକ୍ସ ରୂପରେ ନେଇଯିବା। ତେବେ ଆସ, ଆନ୍ସାର୍ ଲେଟ୍ 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସ ଥିଲା 3x ଓ 5x। ଠିକ୍ ଅଛି। 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସ ଥିଲା 3x ଓ 5x। ତେବେ ବର୍ତ୍ତମାନ ଅନିଲ ଓ ସୁନୀଲ ବୟସ ହେବ କେତେ ପିଲା? 4 ବର୍ଷ ପୂର୍ବରୁ ଯଦି ଅନିଲର ବୟସ ଥିଲା 3x, ତେବେ ବର୍ତ୍ତମାନ ଅର୍ଥାତ୍ ସେ 4 ବର୍ଷ ବଢ଼ିଛି, ତେବେ ଅନିଲର ବୟସ ହେବ 3x + 4 ଓ ସୁନୀଲର ବୟସ ହେବ କେତେ ପିଲା? 5x + 4। ବୁଝିପାରିଲେ କି? ଦୁଇ ଜଣ 4 ବର୍ଷ ଲେଖା ବଢ଼ିଛନ୍ତି, ତେଣୁ ସେମାନଙ୍କର ବୟସ ହେଇଯିବ 3x + 4 ଓ 5x + 4। ଏଠାରେ ଦେଇଛି 4 ବର୍ଷ ପରେ ଏହି ଅନୁପାତ କେତେ ହେବ? 5:7। ତେଣୁ 4 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ ଦେଖିବା। 4 ବର୍ଷ ପରେ ସେମାନଙ୍କର ବୋଇଲେ ଅନିଲ ଓ ସୁନୀଲର ବୟସ ହେବ 3x + 4 + 4। ଏଇଟା ପିଲା କାହାର ବୟସ? ଅନିଲର। କାହିଁକି ନା ଅନିଲର ବର୍ତ୍ତମାନ ବୟସ ଥିଲା 3x + 4, 4 ବର୍ଷ ପରେ ସେ ଆଉ 4 ବର୍ଷ ବଢ଼ିଯିବ ଓ ସୁନୀଲର ବୟସ ହେବ 5x + 4 + 4। ଠିକ୍ ଅଛି। ଅତଏବ 4 ବର୍ଷ ପରେ ଅନିଲର ବୟସ 3x + 8 ବର୍ଷ ଓ ସୁନୀଲର ବୟସ 5x + 8 ବର୍ଷ। କିନ୍ତୁ ପିଲା କ'ଣ କହୁଛି? 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ ଥିଲା 5:7। ପ୍ରଶ୍ନାନୁସାରେ 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ଥିଲା? 3x + 8 ଅନୁପାତ 5x + 8। ସେମାନଙ୍କର ବୟସର ଅନୁପାତ କେତେ ଥିଲା? 5:7। ଠିକ୍ ଅଛି। ବର୍ତ୍ତମାନ ପିଲା ସମାଧାନ କରିବା। ବଜ୍ର ଗୁଣନ କରିଦିଅ। 7 into 3x + 8 equal to 5 into 5x + 8। ବଜ୍ର ଗୁଣନ କରିଦେଲେ। ବର୍ତ୍ତମାନ ପିଲା, 7ରେ 3x ଗୁଣିଲେ 21x, 7ରେ 8 ଗୁଣିଲେ 8 ସତା 56, 5କୁ 5x ଗୁଣିଲେ 25x plus 5କୁ 8ରେ ଗୁଣିଲେ 8 ପଞ୍ଚା 40। ଠିକ୍ ଅଛି। 21x, ଡାହାଣ ପାର୍ଶ୍ୱରୁ 25xକୁ ବାମ ପାର୍ଶ୍ୱକୁ ଆଣିଲେ ହେଇଯିବ ମାଇନସ୍। ଡାହାଣ ପାର୍ଶ୍ୱରେ ଅଛି ସଂଖ୍ୟା 40, ବାମ ପାର୍ଶ୍ୱରୁ 56କୁ ଡାହାଣ ପାର୍ଶ୍ୱ ନେଲେ ହେଇଯିବ ମାଇନସ୍ 56। ଠିକ୍ ଅଛି। ଇମ୍ପ୍ଲାଇ that 21 ଏକ୍ସରୁ 25 ଏକ୍ସ ଗଲେ ରହିବ ମାଇନସ୍ 4 ଏକ୍ସ। ଏଠି ପିଲା ହେଲା ମାଇନସ୍ 16। Imply that x equal to minus 16 by minus 4, ଯେ ହେଲା ପିଲା କେତେ? 4 ବର୍ଷ। ତେଣୁ ଏକ୍ସର ମୂଲ୍ୟ କେତେ ହେଲା ପିଲା? 4। ସେ ପ୍ରଶ୍ନରେ ମାଗିଛି ବର୍ତ୍ତମାନ କାହାର ବୟସ କେତେ। ତାହେଲେ ବର୍ତ୍ତମାନ ଅନିଲର ବୟସ, ବର୍ତ୍ତମାନ ଅନିଲର ବୟସ କେତେ ନେଇଥିଲେ? 3x + 4। ତେଣୁ ଲେଖ 3x + 4 Equal to 3 into 4 plus 4, 4 3 12, 12ରେ 4 ମିଶିଲା ହେଲା କେତେ? 16 ବର୍ଷ। ଠିକ୍ ଅଛି। ସେହିପରି ବର୍ତ୍ତମାନ ସୁନୀଲର ବୟସ କେତେ ଥିଲା ପିଲା? 5x plus 4। ତେଣୁ 5 ଇଣ୍ଟୁ ଏକ୍ସ ହେଲା ପିଲା 4 ପ୍ଲସ୍ 4। ତେଣୁ 5 ଚଉ 20, 20ରେ 4 ମିଶିଲେ ହେଲା 24 ବର୍ଷ। ଠିକ୍ ଅଛି। ଅତଏବ ବର୍ତ୍ତମାନ ଅନିଲର ବୟସ ହେଉଛି 16 ବର୍ଷ ଏବଂ ସୁନୀଲର ବୟସ ହେଉଛି 24 ବର୍ଷ। ତେଣୁ ପିଲାମାନେ, 4 ବର୍ଷ ପରେ ଅନିଲର ବୟସ କେତେ ହେବ? 20। ସୁନୀଲର ବୟସ କେତେ ହେବ? 28। ବର୍ତ୍ତମାନ ଅନୁପାତ କରିଦିଅ। ଯଦି ପିଲା 4 କାଟିବ, 4 ପଞ୍ଚା 20, 4 କାଟିଲେ 7 ଚଉ 28। ତେଣୁ କେତେ ହେଲା? 5:7। ତେଣୁ ପିଲା, ଆମର ଆନ୍ସର୍ ଠିକ୍ ଅଛି। ବୁଝିପାରିଲେ? ତେଣୁ ବର୍ତ୍ତମାନ ଅନିଲର ବୟସ ହେଲା 16 ବର୍ଷ ଏବଂ ସୁନୀଲର ବୟସ ହେଲା 24 ବର୍ଷ। ବୁଝିପାରିଲେ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 35:2 ଅଟେ। ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ତେଣୁ ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର, ଏଠି ଦୁଇଟି ଅନୁପାତ ଅଛି। ତେଣୁ ପ୍ରଥମେ ଆମେ ନେଇଯିବା ଲେଟ୍ ଛାତ୍ର ଓ ଶିକ୍ଷକ ସଂଖ୍ୟା ହେଉଛି 35x ଓ 2x। ତେଣୁ ଆସ ଆନ୍ସର୍, ଲେଟ୍ ବିଦ୍ୟାଳୟର ଛାତ୍ର ଓ ଶିକ୍ଷକ ସଂଖ୍ୟା ଯଥାକ୍ରମେ 35x ଓ 2x। ଠିକ୍ ଅଛି। ମାତ୍ର ବିଦ୍ୟାଳୟରେ ଛାତ୍ରଙ୍କ ସଂଖ୍ୟା କେତେ ଅଛି? 1400। ମାତ୍ର ବିଦ୍ୟାଳୟରେ ଛାତ୍ରଙ୍କ ସଂଖ୍ୟା କେତେ ଅଛି? 1400। ଅତଏବ 35 ଏକ୍ସକୁ 1400। ଠିକ୍ ଅଛି। ଯେହେତୁ ଏଠାରେ ଛାତ୍ରଙ୍କ ସଂଖ୍ୟାକୁ ନେଇଛନ୍ତି 35 ଏକ୍ସ, ମାତ୍ର ଛାତ୍ର ଅଛନ୍ତି 1400, ତାହେଲେ 35 ଏକ୍ସକୁ ହେଲା ପିଲା କେତେ? 1400। ଏଥିରୁ ସୂଚଉଛି ଏକ୍ସ ଇକ୍ୱାଲ୍ ଟୁ 1400 ବାଇ 35। ତେବେ 2x equal to 2 into 1400 by 35। 7ରେ କାଟିଦେଲେ 7 ଦୁନେ 14, ତେଣୁ ହେଲା 200। 7 ପଞ୍ଚା 35। 5 କାଟିଦେଲେ 200କୁ, 5 ଚଉ 20, ଆଉ ରହିଲା 0, 40 ଦୁନେ 80। ତେଣୁ ପିଲାମାନେ, ସେ ବିଦ୍ୟାଳୟରେ ଶିକ୍ଷକଙ୍କ ସଂଖ୍ୟା ହେଉଛନ୍ତି 80, ଯେହେତୁ ଆମେ ନେଇଛନ୍ତି ଶିକ୍ଷକଙ୍କୁ 2x। ଠିକ୍ ଅଛି। ତେଣୁ ଏଇଟା ଲେଖିଦିଅ ଶିକ୍ଷକ। ଠିକ୍ ଅଛି। ଶିକ୍ଷକ ହେଲେ 80 ଜଣ। କିନ୍ତୁ ପ୍ରଶ୍ନ କହୁଛି, ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ? ମନେକର ପିଲା, ଆଉ ୱାଇ ଜଣ ଶିକ୍ଷକ ଯୋଗ ଦେଲେ। ମନେକର ୱାଇ ଜଣ ଶିକ୍ଷକ ଯୋଗ ଦେଲେ। ଠିକ୍ ଅଛି। ତେବେ ଶିକ୍ଷକଙ୍କ ସଂଖ୍ୟା କେତେ ହେବ? ଥିଲେ 80 ଜଣ, ୱାଇ ଜଣ ଯୋଗ ଦେଲେ, ତେଣୁ ହେଲା 80 ପ୍ଲସ୍ ୱାଇ, 80 ପ୍ଲସ୍ ୱାଇ। ମାତ୍ର ଛାତ୍ରଙ୍କ ସଂଖ୍ୟାରେ କୌଣସି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଦ୍ୱିତୀୟରେ କ'ଣ କହୁଛି? ୱାଇ ଜଣ ଶିକ୍ଷକ ଯୋଗ ଦେବାରୁ ଏହି ଅନୁପାତ କେତେ ହେଇଗଲା? 25:2। ଅର୍ଥାତ୍ ଛାତ୍ରଙ୍କ ହେଲେ 25 ଭାଗ ଏବଂ ଶିକ୍ଷକ ହେଲେ 2 ଭାଗ। ଆମେ ଏଠାରେ ଜାଣିଲେ ୱାଇ ଜଣ ଶିକ୍ଷକ ଯୋଗ ଦେଲା ପରେ ଶିକ୍ଷକ ହେଇଯାଉଛନ୍ତି 80 ପ୍ଲସ୍ ୱାଇ, କିନ୍ତୁ ଛାତ୍ର ରହୁଛନ୍ତି ସେଇ 1400। ତେଣୁ ପ୍ରଶ୍ନ ଅନୁସାରେ ଛାତ୍ରଙ୍କ ସଂଖ୍ୟା ଅନୁପାତ ଶିକ୍ଷକଙ୍କ ସଂଖ୍ୟା ଯେ କେତେ ହେଲା? 25:2। କେତେବେଳେ? ୱାଇ ଜଣ ଶିକ୍ଷକ ଯୋଗ ଦେଲା ପରେ। ଏଥିରୁ ସୂଚଉଛି ଛାତ୍ର ହେଲେ 1400, ଶିକ୍ଷକ ହେଲେ 80 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 25 ବାଇ 2। ତେଣୁ ପିଲା, ବଜ୍ର ଗୁଣନ କରିଦିଅ। 1400 ଇଣ୍ଟୁ 2, ଏଠି ହେଲା 25 ଇଣ୍ଟୁ 80 ପ୍ଲସ୍ ୱାଇ। ଠିକ୍ ଅଛି। ଇମ୍ପ୍ଲାଏ that 1400ରେ 2 ଗୁଣ ହେଲା 2800, 25ରେ 80 ଗୁଣିଲେ 25 ଅଷ୍ଟା 200, ତେଣୁ ହେଲା 2000 ପ୍ଲସ୍ 25 ୱାଇ। ଠିକ୍ ଅଛି। ଇମ୍ପ୍ଲାଏ that 25 Y equal to 2800 minus 2000, ଯେ ପିଲା କେତେ ହେଲା?
800। ଠିକ୍ ଅଛି। Imply that y equal to 800 by 25। ତେଣୁ 25 ତିରି ହେଲେ 75, ଆଉ ରହିଲା 5, 50, 25 ଦୁନେ 50। ତେଣୁ ୱାଇ କେତେ ହେଲା? 32। ଅତଏବ ଆଉ 32 ଜଣ ଶିକ୍ଷକ ଯୋଗ ଦେବାରୁ ଛାତ୍ର ଓ ଶିକ୍ଷକଙ୍କର ଅନୁପାତ ହେଉଛି 25:2। ତେବେ ପିଲା, ଅତଏବ ଉତ୍ତର ଲେଖିଦେବ। ବୁଝିପାରିଲେ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18, 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହେବ? ବହୁତ ସହଜ କ୍ୱେଶ୍ଚନ୍ଟେ ପିଲା, ଭଲ ଭାବରେ ଦେଖ କିପରି ଭାବରେ ସମାଧାନ ହେଉଛି। ଆସ ଆନ୍ସାର୍। ଲେଟ୍ ମିଶ୍ରଣରେ କ୍ଷୀର ଓ ଜଳର ପରିମାଣ ଯଥାକ୍ରମେ 2x ଓ x ଅଛି। ବୁଝିପାରିଲେ? କ୍ଷୀର ଓ ଜଳର ଅନୁପାତ ଥିଲା 2:1। ତେଣୁ ଆମେ ନେଲେ ଲେଟ୍ ମିଶ୍ରଣରେ କ୍ଷୀରର ପରିମାଣ ଅଛି 2x ଏବଂ ଜଳର ପରିମାଣ ଅଛି x। ତେବେ ମୋଟ କ୍ଷୀର ଓ ଜଳର ପରିମାଣ ମିଶି କେତେ ଅଛି? 60 ଲିଟର। ଅତଏବ 2x plus x equal to 60, imply that 3x equal to 60, imply that x equal to 60 by 3 equal to 20 litre. ଅତଏବ ଉକ୍ତ ମିଶ୍ରଣରେ ଜଳର ପରିମାଣ ଅଛି 20 ଲିଟର ଏବଂ କ୍ଷୀରର ପରିମାଣ ଅଛି 2x, ଅର୍ଥାତ୍ 40 ଲିଟର। ପ୍ରଶ୍ନରେ ପଚାରିଛି ମିଶ୍ରଣରେ ଆଉ କେତେ ଲିଟର ଜଳ ମିଶାଇଲେ କ୍ଷୀର ଓ ଜଳର ଅନୁପାତ ହେବ 8:5। ମନେକର ମିଶ୍ରଣରେ ୱାଇ ଲିଟର ଜଳ ମିଶାଗଲା, ତେବେ ଜଳର ପରିମାଣ କେତେ ହେବ? ଜଳ ଥିଲା 20 ଲିଟର, ମିଶାଇଲେ ୱାଇ ଲିଟର, ତେଣୁ 20 ପ୍ଲସ୍ ୱାଇ ଲିଟର। କ୍ଷୀରର ପରିମାଣ କେତେ ହେଲା? କ୍ଷୀରର ପରିମାଣ ଯାହା ଥିଲା ସେୟା ଅଛି, ଅର୍ଥାତ୍ କ୍ଷୀରର ପରିମାଣରେ କୌଣସି ପରିବର୍ତ୍ତନ ହୋଇନି, ଅର୍ଥାତ୍ 2x 2 into 20 ସେ ସମାନ 40 ଲିଟର। ପ୍ରଶ୍ନ କହୁଛି ଏଇ କ୍ଷୀର ଆଉ ଜଳର ଅନୁପାତ ବର୍ତ୍ତମାନ କେତେ ହେଇଯାଉଛି? 8:5, ଯେତେବେଳେ ଆମେ ୱାଇ ଲିଟର ଜଳ ମିଶାଉଛନ୍ତି। ତେଣୁ ପ୍ରଶ୍ନ ଅନୁସାରେ କ୍ଷୀରର ପରିମାଣ ବାଇ ଜଳର ପରିମାଣ ଇକ୍ୱାଲ୍ ଟୁ 8:5। ଠିକ୍ ଅଛି। ତେଣୁ ଇମ୍ପ୍ଲାଏ that କ୍ଷୀର ଅଛି 40 ଲିଟର, ଜଳ ଅଛି 20 plus y litre equal to 8 by 5। ବର୍ତ୍ତମାନ ସମାଧାନ କରିବା। ତେଣୁ 20 ପ୍ଲସ୍ ୱାଇକୁ ଡାହାଣ ପାର୍ଶ୍ୱର ଲବରେ ଗୁଣିଦେବା। ବର୍ତ୍ତମାନ 8 ବାଇ 5ର ବାମ ପାର୍ଶ୍ୱକୁ ଆଣିକି ତାର ବ୍ୟୁତ୍ପକ୍ରମ କରି 40 ସହିତ ଗୁଣିଦେବା। ତେଣୁ ଆସ, 20 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 40 ଇଣ୍ଟୁ 5 ବାଇ 8। 8 ବାଇ 5ର ବ୍ୟୁତ୍ପକ୍ରମ 5 ବାଇ 8। ତେବେ 40କୁ 8ରେ କାଟିଦେଲେ 8 ପଞ୍ଚା 40, ଇମ୍ପ୍ଲାଏ that 20 plus y equal to 5 ପଞ୍ଚା କେତେ ହେଲା? 25। Imply that y equal to 25 minus 20 equal to 5 litre. ଅତଏବ ଉତ୍ତର, ଉକ୍ତ ମିଶ୍ରଣରେ ଆଉ 5 ଲିଟର ଜଳ ମିଶାଇବାରୁ କ୍ଷୀର ଓ ଜଳର ଅନୁପାତ ହେଇଯାଉଛି କେତେ? 8:5। ବୁଝିପାରିଲେ ଭଲ ଭାବରେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19, ଏ ଓ ବି ଆୟର ଅନୁପାତ 3:2 ଏବଂ ସେମାନଙ୍କର ବ୍ୟୟର ଅନୁପାତ 5:3 ଅଟେ। ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିବେ, ତେବେ ବିର ଆୟ କେତେ? ପିଲାମାନେ, ଆମେ ଜାଣିଛନ୍ତି ପ୍ରତ୍ୟେକ ବ୍ୟକ୍ତିର ଆୟରୁ ବ୍ୟୟକୁ ଫେଡ଼ିଲେ ହୁଏ ସଞ୍ଚୟ। ଅର୍ଥାତ୍ ଯଦି ଆୟରୁ ଆମେ ସଞ୍ଚୟକୁ ଫେଡ଼ିଦେବା, ତାହେଲେ ପାଇଯିବା ବ୍ୟୟ। ତେଣୁ ପିଲାମାନେ, ଆସ ସମାଧାନ କରିବା। ଲେଟ୍ ଏ ଓ ବିର ଆୟ ଯଥାକ୍ରମେ 3x ଓ 2x। ଆମେ ଏର ଆୟକୁ ଧରିଲେ 3x ଏବଂ ବିର ଆୟକୁ ଧରିଲେ 2x। ମାତ୍ର ଉଭୟ ସଞ୍ଚୟ କରନ୍ତି 1500 ଟଙ୍କା। ତେବେ ଏର ବ୍ୟୟ କେତେ ହେବ? ଆୟରୁ ସଞ୍ଚୟକୁ ବିୟୋଗ କଲେ ହେବ ଏର ବ୍ୟୟ। ତେଣୁ ଆୟ ଥିଲା 3x, ସଞ୍ଚୟ ଥିଲା 1500, ବିୟୋଗ କଲେ ଏତିକି ହେଲା ଏର ବ୍ୟୟ। ସେହିପରି ବିର ବ୍ୟୟ, ବିର ଆୟ ଥିଲା କେତେ? 2x, ସଞ୍ଚୟ କଲା କେତେ? 1500। ତେଣୁ ବିର ବ୍ୟୟ ହେଲା କେତେ? 2x minus 1500। ମାତ୍ର ପ୍ରଶ୍ନରେ ଦେଇଛି ଏର ବ୍ୟୟ ଏବଂ ବିର ବ୍ୟୟର ଅନୁପାତ ହେଉଛି 5:3। ତେଣୁ ପ୍ରଶ୍ନ ଅନୁସାରେ ଏର ବ୍ୟୟ ପରିମାଣ ବାଇ ବିର ବ୍ୟୟ ପରିମାଣ ଇକ୍ୱାଲ୍ ଟୁ 5:3। ଠିକ୍ ଅଛି ପିଲା, ଏର ବ୍ୟୟ କେତେ ବାହାର କଲେ? 3x minus 1500 Bai ବିର ବ୍ୟୟ କେତେ ବାହାର କଲେ? 2x minus 1500 equal to 5/3। ଠିକ୍ ଅଛି। ତେଣୁ ପିଲାମାନେ ବଜ୍ର ଗୁଣନ କରିଦିଅ। 3 into 3x minus 1500 equal to 5 into 2x minus 1500। ଠିକ୍ ଅଛି। ତେଣୁ ପିଲା ଗୁଣନ କରିଦିଅ। 3 3 9x, 3ରେ 15 ଗୁଣିଲେ 4500, 5ରେ 2 ଗୁଣିଲେ ହେଲା 10x, 5ରେ 1500 ଗୁଣିଲେ ହେଲା 7500। ଠିକ୍ ଅଛି ପିଲା, ବର୍ତ୍ତମାନ ସମାଧାନ କରିଦେବା। 9x ଡାହାଣ ପାର୍ଶ୍ୱରୁ 10x ଟି ଆସିଲେ ହେବ ମାଇନସ୍ 10x। ବର୍ତ୍ତମାନ ଡାହାଣ ପାର୍ଶ୍ୱରେ ସଂଖ୍ୟା ଅଛି ମାଇନସ୍ 7500, ବାମ ପାର୍ଶ୍ୱରୁ 4500 ଡାହାଣ ପାର୍ଶ୍ୱକୁ ଗଲେ ହେଇଯିବ ପ୍ଲସ୍ 4500। ଠିକ୍ ଅଛି। Imply that minus x equal to, ପିଲାମାନେ, ମାଇନସ୍ 7500ରେ 4500କୁ ଯୋଗ କଲେ ହେବ କେତେ? ମାଇନସ୍ 3000। ଠିକ୍ ଅଛି। ଉଭୟ ପାର୍ଶ୍ୱରେ ମାଇନସ୍ ଉଠିଗଲା। ଏବେ ଏକ୍ସ ଇକ୍ୱାଲ୍ ଟୁ 3000। ଠିକ୍ ଅଛି ପିଲା। ତେଣୁ ପିଲାମାନେ, ଆମକୁ ପ୍ରଶ୍ନରେ ପଚାରିଛି ବିର ଆୟ କେତେ। ଆମେ ବିର ଆୟ କେତେ ନେଇଥିଲେ ପିଲା? ବିର ଆୟ ନେଇଥିଲେ 2x। ତେଣୁ ବିର ଆୟ କେତେ ହେବ? ତେବେ ବିର ଆୟ 2x equal to 2 ଗୁଣନ ଏକ୍ସ ହେଲା 3000। ତେଣୁ କେତେ ହେଲା? 6000 ଟଙ୍କା। ଅତଏବ ଉତ୍ତର ବିର ଆୟ ହେଲା କେତେ? 6000 ଟଙ୍କା। ଯଦି ପିଲା ପ୍ରଶ୍ନ ମାଗିଥାଏ ଏର ଆୟ କେତେ, ତେଣୁ 3ରେ 3000 ଗୁଣିଦେବ। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20ର I, ଦର୍ଶାଅ ଯେ 3:4ର ବର୍ଗାନୁପାତ, 15:17ର ପ୍ରତିଲୋମୀ ଅନୁପାତ ଏବଂ 25:49ର ବର୍ଗମୂଳାନୁପାତର ଯୌଗିକ ଅନୁପାତ 51:112। ତେଣୁ ପିଲାମାନେ ଆସ ପ୍ରମାଣ କରିବା ଏମାନଙ୍କର ଯୌଗିକ ଅନୁପାତଟି 51:112 ବୋଲି। ତ ପିଲା ଆସ ଆନ୍ସର୍, 3/4ର ବର୍ଗାନୁପାତ। ପିଲାମାନେ, 3/4ର ବର୍ଗାନୁପାତ ଯେ ହେଉଛି 3ର ସ୍କୋୟାର ବାଇ 4ର ସ୍କୋୟାର। ଆମେ ଜାଣିଛନ୍ତି ଏ ଅନୁପାତ ବିର ବର୍ଗାନୁପାତ ଏ ସ୍କୋୟାର ଅନୁପାତ ବି ସ୍କୋୟାର। ଠିକ୍ ଅଛି। ଏଇ ସର୍ତ୍ତକୁ ନେଇ 3:4ର ବର୍ଗାନୁପାତ ଯେ ହେଲା କେତେ? 3ର ସ୍କୋୟାର 4ର ସ୍କୋୟାର। 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16। ସେହିପରି ପିଲା 15:17 ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତ ପିଲା 17:15। ଯେହେତୁ ପିଲା ଆମେ ଜାଣିଛନ୍ତି ଏ ଅନୁପାତ ବିର ପ୍ରତିଲୋମୀ ଅନୁପାତ ବି ଅନୁପାତ ଏ। ବୁଝିପାରିଲେ କି? ପ୍ରତିଲୋମୀ ଅନୁପାତ ହେଲେ ଲବଟି ହରକୁ ପଳାଇବ, ହରଟି ଲବକୁ ପଳାଇ ଆସିବ। ବୁଝିପାରିଲେ? ସେହିପରି ପିଲା 25:49ର ବର୍ଗାମୂଳାନୁପାତ। ପିଲାମାନେ, 25:49ର ବର୍ଗମୂଳାନୁପାତ ମାନେ 25ର ବର୍ଗମୂଳ 49ର ବର୍ଗମୂଳ। ତେଣୁ ପିଲାମାନେ କେତେ ହେଲା? 25ର ବର୍ଗମୂଳ ହେଲା 5, 49ର ବର୍ଗମୂଳ ହେଲା 7। ବୁଝିପାରିଲେ କି? ଏ ଅନୁପାତ ବିର ବର୍ଗମୂଳାନୁପାତ ମାନେ root A by root B। ଠିକ୍ ଅଛି। ବର୍ତ୍ତମାନ ଏମାନଙ୍କର ଯୌଗିକ ଅନୁପାତ ଆମେ ନିର୍ଣ୍ଣୟ କରିବା। ତେଣୁ ଯୌଗିକ ଅନୁପାତ ଯୌଗିକ ଅନୁପାତ ମାନେ ସମସ୍ତଙ୍କର ଲବକୁ ଗୁଣିଦେବା, ସମସ୍ତଙ୍କର ହରକୁ ଗୁଣିଦେବା। 9/16 ଇଣ୍ଟୁ 17/15 ଇଣ୍ଟୁ 5/7। ବର୍ତ୍ତମାନ ପିଲା ଦେଖ କିଏ ଲଘିଷ୍ଠ ହେବ। 5 କାଟିଦେଲେ 15କୁ ହେଲା 3, 3 କାଟିଦେଲେ 9କୁ ହେଲା 3। ଠିକ୍ ଅଛି। 17 ତିରି 51 ବାଇ 16, 7 ଗୁଣି ଦିଅ, 16 ସତା 112। ଠିକ୍ ଅଛି। ତେଣୁ ପିଲାମାନେ, ଏଇ ଅନୁପାତ ଗୁଡ଼ିକର ଯୌଗିକ ଅନୁପାତ ହେଲା କେତେ? 51 ଅନୁପାତ 112। ଠିକ୍ ଅଛି। ଠିକ୍ ଅଛି ପିଲା। ତେଣୁ ବର୍ତ୍ତମାନ ଆସ ସେହିପରି କ୍ୱେଶ୍ଚନ୍ ନମ୍ବର 20ର ସେକେଣ୍ଡ I. Question number 20ର second I, ଦର୍ଶାଅ ଯେ 7 ଅନୁପାତ 6ର ବର୍ଗାନୁପାତ, 125 ଅନୁପାତ 343ର ଘନମୂଳାନୁପାତ ଏବଂ 35 ଅନୁପାତ 36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ 1 ଅନୁପାତ 1। ତେଣୁ ପିଲାମାନେ ଆସ ସମାଧାନ କରିବା। ଆନ୍ସାର୍ 7 ଅନୁପାତ 6ର ବର୍ଗାନୁପାତ, ଆମେ ପିଲାମାନେ ଜାଣିଛନ୍ତି 7 ଅନୁପାତ 6ର ବର୍ଗାନୁପାତ ଯେ 7ର ସ୍କୋୟାର ବାଇ 6ର ସ୍କୋୟାର ଯେ ହେଲା 49 ବାଇ 36। ଠିକ୍ ଅଛି। ସେହିପରି ଯେହେତୁ ଏ ଅନୁପାତ ବିର ବର୍ଗାନୁପାତ ହେଉଛି A square by B square। ଠିକ୍ ଅଛି। ସେହିପରି ଆସ 125 ଅନୁପାତ 343ର ଘନ ମୂଳାନୁପାତ, ଆମେ ଜାଣିଛନ୍ତି 125 ଅନୁପାତ 343ର ଘନମୂଳାନୁପାତ ଅର୍ଥାତ୍ 125ର ରୁଟ୍ କ୍ୟୁ ବାଇ 343ର ରୁଟ୍ କ୍ୟୁ। 125ର ବର୍ଗମୂଳ ହେଲା ପିଲା 5, 343ର ବର୍ଗମୂଳ ହେଲା 7। ଠିକ୍ ଅଛି। ସେହିପରି ପିଲା ଆସ 35 ଅନୁପାତ 36ର ପ୍ରତିଲୋମୀ ଅନୁପାତ, ଆମେ ଜାଣିଛନ୍ତି 35 ଅନୁପାତ 36ର ପ୍ରତିଲୋମୀ ଅନୁପାତ 36 ଅନୁପାତ 35, ଅର୍ଥାତ୍ ହର ଲବକୁ ପଳେଇବ, ଲବ ହରକୁ ପଳେଇ ଆସିବ। ତେଣୁ ଆସ 36 ଅନୁପାତ 35। ଠିକ୍ ଅଛି। ତେଣୁ ଏଇ ଅନୁପାତ ଗୁଡ଼ିକର ଯୌଗିକ ଅନୁପାତ, ଯୌଗିକ ଅନୁପାତ ଅର୍ଥାତ୍ ଏଇ ଅନୁପାତ ଗୁଡ଼ିକର ଲବ ଗୁଡ଼ିକୁ ଗୁଣିଦେବା, ହର ଗୁଡ଼ିକୁ ଗୁଣିଦେବା। ତେଣୁ ଲବରେ ଅଛି 49 ଇଣ୍ଟୁ 5 ଇଣ୍ଟୁ 36, ହରରେ ଅଛି 36 ଇଣ୍ଟୁ 7 ଇଣ୍ଟୁ 35। ବର୍ତ୍ତମାନ ପିଲା ଲଘିଷ୍ଠ କର। 36 36 କଟିଗଲା, 5 କାଟିଦେଲେ 35 ହେଲା 7, 7 ସତା 49 ରହିଲା ହରରେ, ଲବରେ ଅଛି 49, ତେଣୁ କଟିଗଲା। ତେଣୁ ରହିଲା ପିଲା କେତେ? 1 ବାଇ 1, ଅର୍ଥାତ୍ 1 ଅନୁପାତ 1। ତେଣୁ ପିଲାମାନେ ଭଲ ଭାବରେ ବୁଝିପାରିଲ। ଏହିପରି ଭାବେ ଏହି ଚ୍ୟାନେଲର ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ବୁଝେଇବା ସହିତ ଏହାର ସମ୍ପୂର୍ଣ୍ଣ ଭାବରେ ସମାଧାନ କରିଦିଆଯାଇଥାଏ। ତେଣୁ ଯେଉଁ ପିଲାମାନେ ଏହି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଏହାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କର ଏବଂ ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।